କଟକ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ମୋତେ ଅଥରାଇଜ୍ କରିଥିଲା। ମୁଁ ତାଙ୍କ ଡିଷ୍ଟ୍ରିକ୍ଟର ପୁରା ଟିକେଟଟା ନେଲି, ନେଇକି ମୁଁ ଗୋଟେ ଟିକେଟ୍ ସେଥିରୁ କିଣିଲି, ଯେଉଁଥିରେ ମୁଁ ନିଜେ ଦର୍ଶକ ଭାବରେ ଯୋଗ ଦେବି। ଇଏ ଥିଲା ମୋର ଆଭିମୁଖ୍ୟ। କଟକର ଏଇ ଯେଉଁ T20 South African versus Indian match ହେଉଛି, 27ତମ ମ୍ୟାଚ୍ ହେଉଛି, ଏ ଗୋଟେ ବଡ଼ ସୁଯୋଗ କଟକ ପାଇଁ ଆସିଛି, ଓଡ଼ିଶା ପାଇଁ ଆସିଛି। ଆମେ ତାକୁ ଯଦି ସୁଚାରୁ ରୂପେ ଆପଣମାନଙ୍କ ସମସ୍ତଙ୍କର ଦର୍ଶକମାନେ, ରାଜ୍ୟବାସୀଙ୍କର ସହଯୋଗ ନେଇ ସଫଳତାର ସହିତ କଟକରେ ସଂଗଠିତ କରିପାରିବା, ଇଏ ଗୋଟେ ଆଉ ଗୋଟେ ଗୌରବ ଅର୍ଜନ କରିବ କଟକ ପାଇଁ, ଓଡ଼ିଶା ପାଇଁ, ଜାତୀୟ ସ୍ତର ଦେଶ ପାଇଁ। ମୁଁ ବହୁତ ଉତ୍ସାହିତ, କାହିଁକିନା ଏଭଳି ଏକ ପରିବେଶ, 50,000 ଦର୍ଶକ, 44,000 ଗ୍ୟାଲେରୀରେ ସମସ୍ତଙ୍କୁ ମିଶାଇଲେ 50,000 ଟିକେଟ୍ ପ୍ଲସ୍ ବାହାରେ ଲକ୍ଷାଧିକ ଲୋକ ରହିବେ। ଏଭଳି ଏକ ପରିବେଶକୁ ଶାନ୍ତି ଶୃଙ୍ଖଳାର ସହିତ, ସହଯୋଗିତାର ସହିତ ସଫଳ କରିବା ମୁଁ ମେୟର ଭାବରେ ମୋର ପ୍ରଥମ ପ୍ରାଥମିକ ପ୍ରଥମ ସିଟିଜେନ୍ ଭାବରେ ମୋର ଗୁରୁତ୍ୱ ହେଉଛି ଆକୁ କେମିତି ସମ୍ପାଦନ କରିବା, ଆପଣମାନେ ସମସ୍ତଙ୍କ ସହଯୋଗିତା ନେଇ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ସ୍ପୋର୍ଟସ୍ ପ୍ରତି ଅଗ୍ରାଧିକାର ଦେଉଛନ୍ତି, ଓଡ଼ିଶା ପ୍ରତି, ଜାତୀୟ ସ୍ତରରେ ଓଡ଼ିଶା ବର୍ତ୍ତମାନ ଗୋଟେ ଭଲ ସ୍ତରକୁ ଯାଉଛି। ସେ ବର୍ତ୍ତମାନ 89 90ଟା ଇନଡୋର ଷ୍ଟାଡ଼ିୟମ୍ ତିଆରି ହେଉଛି ସବୁ ବ୍ଲକରେ, ମାନେ କନଷ୍ଟିଚୁଏନ୍ସି ମାନଙ୍କରେ। ଏ ଗୋଟେ ବଡ଼ ପ୍ରୟାସ, ଉତ୍ସାହିତ ହକିଠୁ ଆରମ୍ଭ କରି ଗୋଟେ ବଡ଼ ପ୍ରୟାସ ଚାଲିଛି। ତେଣୁକରି ଏ ସୁଯୋଗ ଯେତେବେଳେ ଆସିବ, ଗୋଟେ international T20 South African versus India ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ସେଥିପାଇଁ ଟିକେଟ୍ କିଣି ନିଜେ ଦେଖିବା ପାଇଁ ଉତ୍ସାହ ପ୍ରକାଶ କରିଛନ୍ତି ଏବଂ ଆମେ ସମସ୍ତେ ସେଥିପାଇଁ ବହୁତ ଆନନ୍ଦିତ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମହାମହିମ ଗଭର୍ଣ୍ଣର ସମସ୍ତେ ଉପସ୍ଥିତ, ମାନନୀୟ ମୁଖ୍ୟ ବିଚାରପତି ମଧ୍ୟ ଏ ସମସ୍ତେ ରହିବେ। ତେଣୁ ଏଇଟା ଗୋଟେ ବଡ଼ ଆମ ସମ୍ମାନ ଗୌରବକୁ ବଢ଼ିବାରେ ସାହାଯ୍ୟ କରିବ। ସେଇଟା ହେଉଛି ତ ଏଇଟା ଓସିଏର କିଛି ଭୂମିକା ନାହିଁ। ଏଇଟା ବିସିସିଆଇ ଭାରତବର୍ଷର ତାଙ୍କର ଗୋଟେ କ୍ରାଇଟେରିଆ ଅଛି। ସେମାନେ ସବୁ ଭାରତବର୍ଷ ସବୁ ରାଜ୍ୟକୁ ଯେଉଁ କ୍ରାଇଟେରିଆ କରନ୍ତି, ସେଇ କ୍ରାଇଟେରିଆ କରୁଛନ୍ତି। ଏଇଟା ଏମାନଙ୍କର ନୀତିଗତ ନିଷ୍ପତ୍ତି ନୁହଁ, ଏଇଟା ହେଉଛି ବିସିସିଆଇ ନୀତିଗତ ନିଷ୍ପତ୍ତି। ଏଣ୍ଟାୟାର ପଲିସି ନିଷ୍ପତ୍ତି ବିସିସିଆଇ କରେ, ତେଣୁ ପଲିସି ନିଷ୍ପତ୍ତି ଓସିଏ କରେ ନା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।